ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଫାଇନାଲି ହ୍ୱାଟ୍ସଆପ୍ ତାର ସେଇ ଅପଡ଼େଟ୍ ନେଇକି ଆସିଛି ଯେଉଁଟାର ଆମ ସମସ୍ତଙ୍କୁ ଅପେକ୍ଷା ଥିଲା, ଯେଉଁଟା ହେଉଛି ଗୋଟେ ଫ୍ରେଣ୍ଡସ୍ ବହୁତ ବଢ଼ିଆ, ଆପଣଙ୍କୁ ବହୁତ କାମରେ ଆସିବ। ଯଦି ଆପଣ ହ୍ୱାଟ୍ସଆପ୍ ଅପଡ଼େଟ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଆଗ ଅପଡ଼େଟ୍ କରନ୍ତୁ। କ'ଣ ଆପଣ ଫାସିଲିଟି ପାଇବେ ନା, ଆପଣ ଯଦି ଭୁଲରେ କେତେବେଳେ କାହା ପାଖକୁ ମେସେଜ୍ ପଠାଇ ଦେଉଛନ୍ତି ତ ସେଇଟାକୁ ଆପଣ ପୁଣି ଥରେ ଫେରି ପାଇପାରିବେ। ସପୋଜ୍ ଧରନ୍ତୁ ଆପଣ ଭୁଲରେ କୌଣସି ଗ୍ରୁପକୁ କି ଭୁଲରେ କୌଣସି ଲୋକ ପାଖକୁ ଆପଣ ଆଉ ଜଣେ ଭାବିକି ଯଦି ଭୁଲରେ କେତେବେଳେ ମେସେଜ୍ ପଠାଇ ଦିଅନ୍ତି ତ ସେଇଟାକୁ ଆପଣ ଡିଲିଟ୍ କରିପାରିବେ, ଯେଉଁଟାକି ପୁରୁଣା ହ୍ୱାଟ୍ସଆପ୍ରେ ଆମକୁ ମିଳୁନଥିଲା। ଏବେ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ସେଇ ଫାସିଲିଟି ନେଇକି ଆସିଛି। ଆପଣ ଯାହା ପାଖକୁ ବି ମେସେଜ୍ ପଠାଇଥିବେ ଯଦି ସେଇଟା ଆପଣ ଡିଲିଟ୍ କରିଦେଉଛନ୍ତି ତ ସାମ୍ନା ଲୋକର ଚାଟ୍ରୁ ମଧ୍ୟ ସେଇ ମେସେଜଟା କଟିଯିବ। ତ ସିଏ କେବେ ବି କାହାକୁ ଦେଖାଇ ପାରିବନି ଯେ ତା ପାଖକୁ କ'ଣ ମେସେଜ୍ ଆସିଥିଲା। ଓକେ ଫ୍ରେଣ୍ଡସ୍, ଯଦି ଆପଣ ମିଷ୍ଟେକ୍ରେ କେତେବେଳେ ମେସେଜ୍ ପଠାଇ ଦେଉଛନ୍ତି ତାହେଲେ ଏଇଟା ଆପଣଙ୍କର ବହୁତ କାମରେ ଆସିବ। ଯେଉଁଟାକି ଫ୍ରେଣ୍ଡସ୍ ଯାହା ଉପରେ ମୁଁ ଭିଡ଼ିଓ କିଛି ଦିନ ତଳେ ଛାଡ଼ିଥିଲି, ବଟ୍ ଫ୍ରେଣ୍ଡସ୍ ସେଥିରେ କ'ଣ ହେଉଥିଲା, ସେଥିରେ ଆପଣଙ୍କୁ ଜିବି ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିବାକୁ ପଡ଼ୁଥିଲା। ଜିବି ହ୍ୱାଟ୍ସଆପ୍ରୁ ଆପଣ ମେସେଜ୍ ପଠାଇଲେ ଯାଇକି ଆପଣ ସେଇଟାକୁ ଡିଲିଟ୍ କରିପାରୁଥିଲେ। ବଟ୍ ଫ୍ରେଣ୍ଡସ୍ ଏବେ ଆଉ ସେମିତି କିଛି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବନି। ଏବେ ଆପଣ ଆପଣଙ୍କ ଅରିଜିନାଲ୍ ହ୍ୱାଟ୍ସଆପ୍ରେ ହିଁ ଆପଣ ଯାହା ପାଖକୁ ଯାହା ମେସେଜ୍ ପଠାଇବେ ସେଇଟାକୁ ଆପଣ ଡିଲିଟ୍ କରିପାରିବେ, ମାନେ ସାମ୍ନା ଲୋକର ଚାଟ୍ରୁ ହିଁ ସେଇଟା ଡିଲିଟ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ତ ମୁଁ ପୁଣି ଥରେ ଆପଣଙ୍କୁ କହି ରଖେ ଯେ ଏଥିପାଇଁ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଜଷ୍ଟ ଖାଲି ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଆଗ ଅପଡ଼େଟ୍ କରନ୍ତୁ, ଆପଣଙ୍କ ପାଖରେ ଲାଟେଷ୍ଟ ଭର୍ସନ୍ ରହିବା ଦରକାର। ତାପରେ ଆପଣ ଯେତେବେଳେ ବି ଯାହା ପାଖକୁ ମେସେଜ୍ ପଠାଇଥିବେ ସେଇଟାକୁ ଆପଣ ଆରାମସେ ସାମ୍ନା ଲୋକର ଚାଟ୍ରୁ ମଧ୍ୟ ଡିଲିଟ୍ କରିଦେଇପାରିବେ। ଓକେ ଫ୍ରେଣ୍ଡସ୍, ତ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଫ୍ରେଣ୍ଡସ୍ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଫ୍ରେଣ୍ଡସ୍ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ ଯେଉଁଗୁଡ଼ାକି ଆପଣଙ୍କର ହିଁ କାମରେ ଆସିପାରେ। ଓକେ ଫ୍ରେଣ୍ଡସ୍, ତ without any more loss of time let's go for it. ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଯେ ଆପଣ ଯେଉଁ ମେସେଜଟାକୁ ଡିଲିଟ୍ କରିବେ ସାମ୍ନା ଲୋକର ଚାଟ୍ରୁ, ସେ ମେସେଜଟା ଏବେ ଡିଲିଟ୍ କରିବା ପାଇଁ ଆପଣଙ୍କ ପାଖରେ କିଛି ଟାଇମ୍ ଲିମିଟ୍ ଅଛି, ସେଇଟା ହେଉଛି 7 ମିନିଟ୍। ତ ଫ୍ରେଣ୍ଡସ୍ 5ରୁ 7 ମିନିଟ୍ ଭିତରେ ଆପଣଙ୍କୁ ସେ ମେସେଜଟା ଡିଲିଟ୍ କରିବାକୁ ପଡ଼ିବ। ନା ଯଦି ଆପଣ ଭାବୁଛନ୍ତି ମୁଁ ମନ ଇଚ୍ଛା ଯାହା ପାଖକୁ ଚାହିଁବି ତା ପାଖକୁ ମେସେଜ୍ ପଠାଇଦେବି, ମାସେ ପରେ କି ବର୍ଷେ ପରେ କି 7 ଦିନ ପରେ ମୁଁ ସେଇଟାକୁ ଡିଲିଟ୍ କରିବି, ସେମିତି ଫ୍ରେଣ୍ଡସ୍ ହେଇପାରିବନି। ଆପଣଙ୍କ ପାଖରେ କେବଳ 7 ମିନିଟ୍ ଟାଇମ୍ ଅଛି। 7 ମିନିଟ୍ ଭିତରେ ଆପଣ ସାମ୍ନା ଲୋକର ଚାଟ୍ରୁ ମଧ୍ୟ ଯାହା ଆପଣ ମେସେଜ୍ ଯଦି ଭୁଲରେ ପଠାଇ ଦେଇଥିବେ ସେଇଟାକୁ ଆପଣ ଡିଲିଟ୍ କରିଦେଇପାରିବେ। ଓକେ ଫ୍ରେଣ୍ଡସ୍, ତ ମୁଁ ଏବେ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖେଇବି ବି। ମୁଁ କିଛି ମେସେଜ୍ ପଠାଇକି ଦେଖେଇବି। ଏଠି ଦେଖନ୍ତୁ ଦୁଇଟା ହ୍ୱାଟ୍ସଆପ୍ ମୋ ପାଖରେ ଅଛି। ତ ଆପଣଙ୍କ ପାଖରେ ଦୁଇଟା ହ୍ୱାଟ୍ସଆପ୍ ରହିବା କିଛି ଦରକାର ନାହିଁ। ମୁଁ ଏଇଟା ଏକ୍ଜାମ୍ପଲ୍ ନେବା ପାଇଁ ଖାଲି ଦୁଇଟା ହ୍ୱାଟ୍ସଆପ୍ ଏଠି ରଖିଛି। ଗୋଟେ ହ୍ୱାଟ୍ସଆପ୍ରୁ ଆଉ ଗୋଟେ ହ୍ୱାଟ୍ସଆପ୍କୁ ମେସେଜ୍ ପଠାଇକି ଦେଖେଇବି, ତାପରେ ଡିଲିଟ୍ କରିକି ଦେଖେଇବି। ଦୁଇଟା ଯାକ ହ୍ୱାଟ୍ସଆପ୍ରୁ କେମିତି ମେସେଜ୍ ଡିଲିଟ୍ ହେଉଛି ଆପଣ ନିଜେ ଦେଖିବେ। ତ ଆପଣଙ୍କୁ କିଛି ଦୁଇଟା ହ୍ୱାଟ୍ସଆପ୍ ଦରକାର ନାହିଁ, ଆପଣ ଖାଲି ଗୋଟେ କାମ କରନ୍ତୁ, ଆପଣଙ୍କ ଅରିଜିନାଲ୍ ହ୍ୱାଟ୍ସଆପ୍କୁ ଆପଣ ଅପଡ଼େଟ୍ କରିଦିଅନ୍ତୁ, ସେତିକି କାଫି। ଓକେ, ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଗୋଟେ ହ୍ୱାଟ୍ସଆପ୍ରୁ ଆଉ ଗୋଟେ ହ୍ୱାଟ୍ସଆପ୍କୁ ଫାଷ୍ଟ ମେସେଜ୍ ପଠାଉଛି। ଏ ଦେଖନ୍ତୁ ମୋର ଅରିଜିନାଲ୍ ହ୍ୱାଟ୍ସଆପ୍ ହେଇଗଲା, ଏଟାକୁ ପୁରା ଅପଡ଼େଟ୍ କରାହେଇଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ବର୍ତ୍ତମାନ ମେସେଜ୍ ପଠାଇବି। ତ ଏଠି ଦେଖନ୍ତୁ ଉପରେ ଯେମିତି ଆପଣଙ୍କୁ ଦେଖାଯାଉଥିବ ଲେଖା ହେଇଛି you deleted this message, ମାନେ ଏଇଟା ଆଗରୁ ମୁଁ ଟ୍ରାଏ କରିକି ଦେଖିଛି, ତ ସେ କଥା ଆପଣ ଛାଡ଼ନ୍ତୁ, ମୁଁ ଆଗ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏବେ ମୁଁ ମେସେଜ୍ ପଠାଇଲି ସବସ୍କ୍ରାଇବ୍ ଏଡିଟେକ୍। ଓକେ ଫ୍ରେଣ୍ଡସ୍, ଏବେ ମୁଁ ମେସେଜ୍ ପଠାଇ ଦେଉଛି ସବସ୍କ୍ରାଇବ୍ ଏଡିଟେକ୍। ଏଇଟା ମୋର ଆଉ ଗୋଟେ ହ୍ୱାଟ୍ସଆପ୍ ମୁଁ ପଠାଇଛି, ଆପଣ ଦେଖିପାରୁଥିବେ ଯେମିତି ଫ୍ରେଣ୍ଡସ୍ ବର୍ତ୍ତମାନ ହ୍ୱାଟ୍ସଆପ୍ ମେସେଜ୍ ସେଣ୍ଡ ହେଇଯାଇଛି। ତ ଏବେ ଫ୍ରେଣ୍ଡସ୍ ମୁଁ ଆଉ ଗୋଟେ ହ୍ୱାଟ୍ସଆପ୍ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି ସବସ୍କ୍ରାଇବ୍ ଏଡିଟେକ୍ ବୋଲି ମୁଁ ଯେଉଁ ମେସେଜ୍ ପଠାଇଥିଲି ସେଇଟା ଆସିଛି କି ନାହିଁ। ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ ମେସେଜ୍ 1 ବୋଲି ଲେଖା ହେଇଛି, ତଳେ ମେସେଜ୍ ପଳେଇ ଆସିଛି ସବସ୍କ୍ରାଇବ୍ ଏଡିଟେକ୍। ଏଇଟା ମୁଁ ଆଉ ଗୋଟେ ହ୍ୱାଟ୍ସଆପ୍କୁ ମେସେଜ୍ ପଠାଇଛି। ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ମୋ ଅରିଜିନାଲ୍ ହ୍ୱାଟ୍ସଆପ୍ରୁ ମେସେଜ୍ ଡିଲିଟ୍ କରିକି ଦେଖିବି, ଆପଣ ଦେଖିବେ ଏଠି ବି ଏଇ ମେସେଜଟା ଡିଲିଟ୍ ହେଇଯିବ। ଓକେ, ଏବେ ମୁଁ ଆପଣଙ୍କୁ ଦେଖାଉଛି ଅରିଜିନାଲ୍ ହ୍ୱାଟ୍ସଆପ୍ରେ ଦେଖନ୍ତୁ ଆପଣ ଯେଉଁ ମେସେଜ୍କୁ ବି ଡିଲିଟ୍ କରିବାକୁ ଚାହୁଁଛନ୍ତି ତ ସେ ଉପରେ ଟ୍ୟାପ୍ କରିକି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରଖିଲା ପରେ ଆପଣ ଜାଣିଛନ୍ତି ଉପରେ ଆପଣଙ୍କୁ ଡିଲିଟ୍ ଅପସନ୍ ମିଳିଯିବ, ଡିଲିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ନୂଆ କିଛି ଦେଖିବାକୁ ମିଳିବ। ତ ଏଠି ତିନିଟା ଅପସନ୍ ଆପଣଙ୍କୁ ମିଳିଯାଉଛି, delete for me, delete for everyone. ତ ଆପଣ ଏଠି କ'ଣ କରିବେ, ଡିଲିଟ୍ ଫର୍ ଏଭ୍ରି ୱାନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠି ବର୍ତ୍ତମାନ ତଳେ ଲେଖାଗଲା you deleted this message, ମାନେ ଯେଉଁ ମୁଁ ମେସେଜ୍ ପଠାଇଥିଲି ସବସ୍କ୍ରାଇବ୍ ଏଡିଟେକ୍ ବୋଲି, ସେଇଟା ଦେଖନ୍ତୁ ଏଠି ଡିଲିଟ୍ ହେଇଗଲା, you deleted this message ବୋଲି ଲେଖିଲା। ତ ଆପଣଙ୍କୁ ଫ୍ରେଣ୍ଡ 7 ମିନିଟ୍ ଟାଇମ୍ ମିଳୁଛି, 7 ମିନିଟ୍ ଭିତରେ ଆପଣ ଚାହିଁଲେ ଡିଲିଟ୍ କରିପାରିବେ। ଦେଖନ୍ତୁ ଏବେ ମୁଁ ଯେଉଁ ଆଉ ଗୋଟେ ହ୍ୱାଟ୍ସଆପ୍କୁ ମେସେଜ୍ ପଠାଇଥିଲି ସେଇଟା ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତଳେ ବି ମେସେଜ୍ ଆସିଥିଲା ସବସ୍କ୍ରାଇବ୍ ଏଡିଟେକ୍ ବୋଲି, ଆପଣଙ୍କର ମନେ ଥିବ ମେସେଜ୍ ପଠାଇଥିଲି। ଏଠି ମଧ୍ୟ ଲେଖା ହେଉଛି this message was recalled, ମାନେ ସାମ୍ନା ଲୋକ ଯାହା ପାଖକୁ ବି ଆପଣ ମେସେଜ୍ ପଠାଇଥିବେ ତାଙ୍କର ଚାଟ୍ରୁ ମଧ୍ୟ ମେସେଜଟା କଟିଯିବ।
ଓକେ, ଆପଣ ଫ୍ରେଣ୍ଡସ୍ ଯଦି ମିଷ୍ଟେକ୍ରେ କେତେବେଳେ ପଠାଇ ଦେଉଛନ୍ତି, ଯାହା ପାଖକୁ ବି ପଠାଇଥିବେ ତାଙ୍କ ଚାଟ୍ରୁ ମଧ୍ୟ କଟିଯିବ, ଆପଣଙ୍କଠୁ ତ ଓବିୟସଲି କଟିବ। ଏଥର ଆଉ ଟେନସନ୍ ନେବାର ନାହିଁ। ଯେକୌଣସି ରଙ୍ଗ ଗ୍ରୁପ୍ କି ରଙ୍ଗ ଲୋକ ପାଖକୁ ଯଦି ଆପଣ ମେସେଜ୍ ପଠାଇ ଦେଇଥିବେ, ଆରାମସେ ସେଇଟାକୁ ଆପଣ ଡିଲିଟ୍ କରିଦେଇପାରିବେ। ସେଇଟା ପୁଣି ଫ୍ରେଣ୍ଡସ୍ 7 ମିନିଟ୍ ଭିତରେ। ମନ ଇଚ୍ଛା ଆପଣ ମେସେଜ୍ ପଠାଇକି ବର୍ଷେ 2 ବର୍ଷ ପରେ ଆଉ ସେଇଟାକୁ ଡିଲିଟ୍ କଲେ ହେବନି, 7 ମିନିଟ୍ ଭିତରେ ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ ଆଉ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ୟୁଜର୍ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅପଡ଼େଟ୍ ଅଛି ହ୍ୱାଟ୍ସଆପ୍ର, ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care, bye bye.
I ain't feeling lonely, and I wanna admit it's time to end the